ଜଳୁଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା 43 ଡିଗ୍ରୀ ଉପରେ ତିନି ସହରର ତାପମାତ୍ରା। ଝାରସୁଗୁଡ଼ାରେ 43.5 ଡିଗ୍ରୀ ସହ ଉତ୍ତପ୍ତ ସହର। ସମ୍ବଲପୁର ଓ ହୀରାକୁଦରେ 43 ଡିଗ୍ରୀ। 5 ଦିନ ଯାଏଁ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଅଧିକାଂଶ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ସୋର ବିଧାୟକ ପରଶୁରାମ ଧଡ଼ାଙ୍କ ଘର ବାହୁଡ଼ା। ବିଜେପିରେ ମିଶିଲେ ପରଶୁରାମ ଧଡ଼ା। ଟିକେଟ୍ ନ ମିଳିବାରୁ କିଛି ଦିନ ତଳେ ବିଜେଡି ଛାଡ଼ିଥିଲେ ପରଶୁରାମ। ସେପଟେ ବିଜେଡିରେ ମିଶିଲେ ବଲାଙ୍ଗୀର, ପାଟନାଗଡ଼, ସମ୍ବଲପୁର ନିର୍ବାଚନ ମଣ୍ଡଳୀର ଅନେକ ନେତା। 28ରେ ଓଡ଼ିଶା ଆସିବେ ଜେପି ନଡ୍ଡା। ନବରଙ୍ଗପୁର ଓ ବ୍ରହ୍ମପୁର ଲୋକସଭାରେ ଆୟୋଜିତ ଜନସଭାକୁ କରିବେ ସମ୍ବୋଧନ। କର୍ମୀଙ୍କୁ ଦେବେ ବିଜୟ ମନ୍ତ୍ର। ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସୂଚନା। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ, 13 ରାଜ୍ୟର 88 ଆସନରେ ଚାଲିଛି ମତଦାନ। ବହୁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ପଶ୍ଚିମବଙ୍ଗରେ ବିଜେପି ଟିଏମସି ନେତା ମୁହାଁମୁହିଁ। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ସହ ଆଜିଠୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ। ମେ 20ରେ 5 ଲୋକସଭା କ୍ଷେତ୍ରରେ ହେବ ଭୋଟ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଭରିଲେ 39 ସାଂସଦ ଏବଂ 266 ବିଧାୟକ ପ୍ରାର୍ଥୀ। ଆଜି ଯାଞ୍ଚ। ସୁପରମ୍ୟାନ୍ ବେଶରେ ବାଇକ୍ ଷ୍ଟଣ୍ଟ ପଡ଼ିଲା ମହଙ୍ଗା। ବିନା ହେଲମେଟରେ ବାଇକ୍ ରାଇଡ୍ରେ ସ୍ପାଇଡରମ୍ୟାନ୍, ସ୍ପାଇଡର ଓମ୍ୟାନ୍। ଜଣେ ଯୁବକ ଏବଂ ଯୁବତୀଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ।